ମା ମାଉସୀ କିରା ଛୁଆ ପିଲା ଧରିକିରି ଆମେ ଠିଆ ହେଇଛୁ ଅନ୍ଧାର ରାତି।
ସେଟା ଏ ଛୁଆ ପିଲା ମିଟିଂ କର ବୋଲେ ଶୁଣେ
हमर ମନଟା ହେଥିର୍ ଲାଗି ବେଶୀ କରି ଦୁଃଖ ଅଛେ, ଭବାନୀ ଭୋଇ ଅଧା ଦୂର ଆଇଲେ, हमर ଗାଁକେ ନି ଆସିକିରି ଭାଗଲେ।
କାଁ କାଁ ନି ଆଇଲେ କି?
କାଁ କରି ଭାଗଲେ?
ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଆମେ ଲକରାଘରାର ବାସିନ୍ଦା ଆଉ ଆମେ ଅନ୍ଧାରରେ ରାତି ଲାଇଟ୍ ଜାଲିକିରି, ମୋବାଇଲର ଲାଇଟ୍ ଜାଲିକିରି, ବସ୍ର ଲାଇଟ୍ ଜାଲିକିରି, ଆପଣମାନେ ଦେଖିପାରୁଥିବେ ଆମର ପଛଆଡ଼େ ବସ୍ ଠିଆ ହେଇଛେ। ବସ୍ରେ ଲାଇଟ୍ ଜାଲିକିରି ଆମେ ଏଇନା ମା ମାଉସୀ ସମସ୍ତେ, ଆମେ ଗାଁ ବୃନ୍ଦ ସମସ୍ତେ ଏଇନା ଠିଆ ହେଇକିରି, କାଁ ଯେ ଠିଆ ହେଇକିରି ଆମେ ଭିଡ଼ିଓଟା ବନଉଛୁ, ଚଲ ଟିକେ ଶୁଣମା ଆମର ମା ମାଉସୀ ମାନଙ୍କର ମୁହଁନୁ। ତ ସବୁନୁ ପହିଲା ଭାଇ ଆମର କ୍ୟାମେରା ଟିକେ ଦେଖେଇ ଦିଅ,
କୁହତ।
ଆମେ କାଣା ଜାଣୁ?
ଆମର ମାଉସୀ କାଣା କହୁଛନ୍, ଅସୁବିଧାଟା କାଣା ହଉଛେ ଆଉ କାଁ ଲାଗି ଆମେ ଭିଡ଼ିଓଟା ବନଉଛୁ, ଟିକେ କହିଦିଅ ପ୍ଲିଜ।
ମାନନୀୟ ଆମର ତଲସରା ନିର୍ବାଚନ ମଣ୍ଡଳୀର MLA ମହୋଦୟ ମହାଶୟ, ଗ୍ରାମବାସୀ ଲକରାଘରା କହିବାର ଆମର ଏହିକି ଯେ ଆମ ଗ୍ରାମ ଗୋଟେ ପାହାଡ଼ ଅଞ୍ଚଳ ଅଟେ। ଏଠି କୌଣସିର ସୁବିଧା ନାହିଁ। ଜଳ ପାଇଲୁ ନା କୌଣସି ଲାଇଟ୍ ପାଇଲୁ ନା କୌଣସି ଅଫିସରଙ୍କୁ ପାଇଲୁ।
କରା ପଡିଲା, କୁଆ ପଥର ପଡିଲା, ବର୍ଷା ହେଲା, ସମସ୍ତଙ୍କର ଅସୁବିଧା ହେଲା।
ହଁ, କରା ପଥର ପଡ଼ିଲା ବସ୍ ସମସ୍ତଙ୍କ।
ଆମର MLA ଆସିଥିଲେ, ବୁଝିଲ କି ନା?
ହଁ,
ଆମର MLA ଆସିଥିଲେ, ଆମର ପାମରା ବୁଲଲେ, ଏକମା ବୁଲଲେ, ପଦମପୁର ବୁଲଲେ, ପେଟଫୋର୍ଡ ତକ ଆସିଲେ, କିନ୍ତୁ ଆମର ଗାଁକେ କାଁଜେ ନି ଆସିଲେ? ଆମର ଗାଁରେ ଦେଖିପାରୁଥିବ ପୁରା ଲାଇଟ୍ ହିଁ ନି ନା। କେତେବେଳେ ଯଦି ଏଖନ ସଡନ ଯଦି ଗୋଟେ ହାତୀଟେ ପଲେଇ ଆସିଲା, ସମସ୍ତଙ୍କୁ ମାଡ଼ିଦେବା। ଏଖନ ଇ ବାଟେ ଯଦି ସାପଟେ ଚାଲିକିରି ଯାଉଥିବା, କେତେ ପ୍ରକାର ଭଇରା, ଅନ୍ଧା, କଣା, ବୁଢୀ ବୁଢା କେତେ ଲୋକ ଯାଉଛନ୍ ଆସୁଛନ୍, ତାକେ ଚାମିଦେବା।
ଆଉ ଦେଖିବାକୁ ପାଉଛୁ ପ୍ରତ୍ୟେକ ୱାର୍ଡରେ ତଳ ଆଡ଼େ ସବୁ ବତି ରୋଡରେ ଜଳୁଛି ଖାଲି ସେ।
ସେଥିଲାଗି ଦାୟିତ୍ୱ କିଏ, ଦାୟୀ କିଏ ନେବା? ଆଉ ଗୋଟେ ବି ଅସୁବିଧା ମୁଇଁ ଆପଣମାନଙ୍କୁ ଦେଖାବାର ଲାଗି ଚାହୁଁଛେ, ବଡୁ ଇଆଡ଼େ ଟିକେ ଆସିଛ ତ। ଯିଏ କି ଆଜ କରା ପଥର ପଡିଲା, ବର୍ଷା ହେଲା, ତ ଘର ଛାଁବାର ଲାଗି ଉପରକେ ଚଢିଥିଲେ, ଦେଖିପାରୁଥିବ ଆଦେ ଘର ଛାଁବାର ଲାଗି ପୁରା ଏଇଟା ପଡିଛନ୍, ବ୍ଲଡ ଏଖେନ୍ ତକ ନିହା ସୁଖେ। ଆମର ଗାଁରେ ନର୍ସ କ୍ୱାର୍ଟର ବନିଛେ ନା ସେନେ ଡକ୍ଟର ଅଛନ୍ ନା ନର୍ସ ଅଛନ୍। ତ ଇ ପ୍ରକାରେ ଆମର ଗାଁରେ ପ୍ରତ୍ୟେକ ମାନେ ସବୁ ପ୍ରକାର ଅସୁବିଧାରେ ଆମେ ସମ୍ମୁଖୀନ ହଉଛୁ। ଇ ଘରେ ଆମର କରେଣ୍ଟ ନି ନା, ଦେଖିପାରୁଥିବ ପୁରା ଅନ୍ଧାରଟା। ତ ଆମେ ଇଲେକ୍ଟ୍ରିକ୍ ବାଲାକେ ଚାରିଥର ହେଲାନ ଆମେ ତାଙ୍କର ଟୋଲ୍ ଫ୍ରି ନମ୍ବରରେ ଆମେ କମ୍ପ୍ଲେନ୍ କଲୁନ, କିନ୍ତୁ କିହେ ଆମର ଗାଁକେ ନି ଆସବାର୍, ଇଲେକ୍ଟ୍ରିକ୍ ନି ବନାବାର୍, ଲାଇଟ୍ ଟିକେ ସୁବିଧା ନି କରବାର୍। ଆମର ଇ ଜାଗାରେ ପାଖାପାଖି 4ଟାରୁ 5ଟା ଲାଇଟ୍ ଯେନ୍ତା ହେଲେ ବି ନିହାତି ଦରକାର। ବସ୍ତି ଜାଗା, ଚୋର ହାରି କେତେ କଥା ହଉଛେ, ରାତି ମନ ଇଚ୍ଛା କାହାର ଛେଲ ଚୁରେ ନେଇ ଯାଉଛନ୍, କାହାର ଗାଡ଼ି ଚୁରେ ନେଇ ଯାଉଛନ୍, ଲାଇଟ୍ ଟିକେର ବ୍ୟବସ୍ଥା ନି ନା। ତ ସେଇ ଜିନିଷଟା ଆମେ ଆମର MLA ଆସିଥିଲେ ଟିକେ ଭେଟ ହେବାର ଲାଗି, ଆମେ ଟୋଟାଲ ଏଟା ଗାଁ ବାଲା ସବୁ ଏଟା ଠିଆ ହେଇଥିଲୁ, ତାଙ୍କେ ଟିକେ ଆମେ ଅସୁବିଧା ଜଣାମୁ ବୋଲିକିରି।
ସତ କଥା ଏମଏଲଏ ତ ନି ଆସି, ଆମର ଲକରା ଘରା ନି ଆସି।
କିନ୍ତୁ MLA ଆସିଥିଲେ, ଅଧା ଦୂର ହେଲେ, ତାରପରେ ଫେର ରିଟର୍ନ ହେଇକିରି ପଲାଲେ। ତ ସେଇ ଜିନିଷର ଆମେ ଜବାବ ଶୁଣବାର ଲାଗି ଆମେ ଚାହୁଁଛୁ। ଆଉ ଆମର ମାଉସୀ ମାନଙ୍କର ମୁହଁରୁ ବି ଟିକେ ଶୁଣୁ, ତାଙ୍କର ଅସୁବିଧା କାଣା ହଉଛେ ଟିକେ ଦେଖେଇ ଦିଅ।
କଥା ହେଲେ ଯାହା ହେଲେ ଲକରାଘରା ଗାଁକେ ହେଲେ ଟିକେ କିଛି ଅସୁବିଧା କାଁ ହେଲା, ସବୁ ଗାଁନେ ବୁଲି ପାରିଲେ, ଆସିକରି ଟିକେ ତ କହିବାର କଥା ଅସୁବିଧା କାଣା ହେଇଛେ, କେତେ କୁଆ ପଥର ପଡିଲା କି କାଁ କଲା, କିଛି ଗୋଟେ କହିବାର କଥା, କିଛି ନି ବୁଝବାର। ସବୁନେ ଜାନଲୁ ଯେ ଆଜ ଭବାନୀ ଭୋଇ ଆସିଥିଲେ ଆଉ ଆମର ଏନକେ ନି ଆସିଲେ।
ନିର୍ବାଚନ ହେବା ବେଲେ କୁତେ ଆମେ ଆଉ ଭୋଟ ନେବା ଲାଗି ଆଉ କହିବେ ଯେ ମିଠା ମିଠା କଥା, କିନ୍ତୁ ଆମକେ ଭୋଟ ଦିଅ, ଆମକେ ଭୋଟ, କେହି ପାସ୍କେ ଆସିବାର ନି।
ଭୋଟ ନେବାର ଲାଗି ସମସ୍ତେ ଦୌଡ଼ିକିରି ଆମେ ଆମକେ ଭୋଟ ଦିଅ, ଆମକେ ଭୋଟ ଦିଅ, କିନ୍ତୁ ଅସୁବିଧା ଟାଇମରେ କିଏ ପାସ୍କେ ନି ଆବାର। ଇ ସବୁ ଅସୁବିଧା କାନ୍ ଯେ?
କାହିଁକି ଏମିତି ହେଉଛି?
ତ ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତେ ଇ ଭିଡ଼ିଓ କେ ଅଧିକରୁ ଅଧିକ ସେୟାର କରୁ, ସମସ୍ତଙ୍କର ନେକେ ଏଇ ଭିଡ଼ିଓ କେ ସେୟାର କରବାର ଲାଗି ଆପଣମାନେ ସମସ୍ତେ ଟ୍ରାଏ କରୁନ୍।
ହଁ,
ଇ ଭଳିଆ ଅସୁବିଧା ଆଉ ବି ଗାଁରେ ହଉଥିବା, ଯେନ୍ଟା କି ସେ ଭିଡ଼ିଓଟା ଭାଇରାଲ ହେଇ ନି ପାରବାର, କିନ୍ତୁ ଆମେ ଚାହୁଁଛୁ ଏଇ ଭିଡ଼ିଓଟା ଭାଇରାଲ ହଉ, ସେଇଥିଲାଗି ଆମେ ଏଇନା ସମସ୍ତେ ୱେଟିଂରେ ଥିଲୁ। ଆଉ ଆମର ଭିଡ଼ିଓ ବନାବାର ମେନ୍ ଉଦ୍ଦେଶ୍ୟ ଏଇଟା କି ଆମର MLA ଆସିଥିଲେ, ଆମର ମାତ୍ର 1 କିଲୋମିଟର ଦୂରିଆ ଗାଁକେ ଆସିଥିଲେ, କିନ୍ତୁ ଆମର ଗାଁକେ କାଁଜେ ନେଇ ଆସିଲେ? ସବୁନୁ ବେଶୀ ଅସୁବିଧା ହଉଛେ ଆମର ଗାଁ। ଥରେ ଯଦି ଲାଇନ୍ ଭାଗଲା ବୋଲେ 3 ଦିନ 4 ଦିନ କାଣା ଏକ ହପ୍ତା ତକ୍ ଆମର ଗାଁକେ କରେଣ୍ଟ ଆଉ ସପ୍ଲାଏ ନି ହେଇ ପାରବାର। ଆଉ ଆମର ଗାଁରେ ତ ଅସୁବିଧା ବୋଇଲେ ଦୁନିଆ ସାରା, କିନ୍ତୁ କେନ୍ସି ନେତା ମନ୍ତ୍ରୀ ଆସିଲେ ତ ଆମେ ସେ ମାନେ ଅସୁବିଧାଟା ଆମେ ଜଣାମୁ, କିନ୍ତୁ କିହେ ନି ଆସବାର। ତ ଏଥିର୍ଲାଗି ଏଇ ଭିଡ଼ିଓଟା ଭାଇରାଲ ହଉ ଭାଇ ମାନେ।
ଆସି ନି ପାରିଲେ ହେଲେ ଆମେ ଯିମୁ ସୁନ୍ଦରଗଡ଼, ଯିମୁ ଭୁବନେଶ୍ୱର ଯିମୁ, ଆଉ ଲୋକ ଭୁବନେଶ୍ୱର ଯିମୁ ଯିବାର ଲାଗି।
ହଁ, ତैୟାର ଅଛୁ ଯିବାର ଲାଗି।
ଆଉ ଗୋଟେ ଜିନିଷ, ନେତା ମନ୍ତ୍ରୀ କେନେ କେ ଆଉଛନ୍, ଯେନ୍ ଜାଗାରେ ସବୁ ପ୍ରକାର ସୁବିଧା ଅଛି ସେ ଜାଗା କେ ଆଉଛନ୍, ସେ ଜାଗାରେ ତାକେ କାଣା ମିଲବା?
ସୁବିଧା ଅଛି। କାଣା ମିଲବା?
ଭକୁଆ ବନେଇଦେଲେ ଏଇଟା ପଥରିଆ ଜାଗା ବୋଲି କରି।
ଆଉ ଏଖେନ ଗୋଟେ କଥା ହେଲା ଯେ ଖରା ମାସ ପହଞ୍ଚୁଛେ, ଆମର ନଲକୁଆ ସବୁ ଅଚଳ ପଡିକିରି ରହିଛି, ଆମେ ପାଣି ଲାଗି ଅସୁବିଧା ହଉଛୁ।
ହଁ, ନାଇଁ, ନଲକୁଆଟା ଶୁଖି ଯାଉଛେ, ପାଣି କାଁ ଦେବୁ?
ଏଇଟା ସବୁ କାଣ୍ଡେ ସେ ରାସ୍ତା ହେଲେ ଆମେ କହି ପାରତା ପାଣି ପାନି।
ସେ ରାସ୍ତା ଦେଖତେ ପାଣି ଠିପେ ନି ଦେବ ତ ତାହାକେ ଡାଇରେକ୍ଟ ପୁରା ପାଣି ଠିପେ ନି ଦେବ।
ହଁ, ହେଲେ କେନ୍ତା କରି ତାହାକେ ଆମେ କହିପାରତା ହେଟା?
ଭୋକେ ମରି ଯାଉଛେ, ଶୋଷେ ମରି ଯାଉଛେ ବୋଲି କରି। ସତ କଥା ଫେରା ଏଟା।
କେନ୍ତା ସେ ଭଗାରି କରିଛନ୍ କି
ହଁ, ଡାଇରେକ୍ଟ ଭଗାରି କରିଛନ୍ତି କାଇଁ MLA ହେଇଛନ୍ କି
ସେ ଭୋଟ ଦେବାର ଲାଗି ଖାଲି ଆମେ ଲୋକରା ଲୋକ।
ଲକରା ଘରେ ଲୋକ ଆଉ।
ଆଉ ବାକି ଲୋକ ନୁହଁ।
ନୁହଁ।
ଭୁକେ ମରଲେ କି ସୁସେ ମରଲେ କି ଆଉ ଆମକେ ନି ଦେଖେ।
ତାକେ ଗୁଟେ ନି ଦେବ ତ ପାଣି ଟିକେ।
ବେଲେ ହେଟା କାଟା ମନ୍ତ୍ରୀ ହାତ କି ନେତା ହାତ ଯେ ଆମେ ଜାନି
ଚିହ୍ନି ନି ପାରବାର। ହଁ।
ପାଣି ଟିକର ଲାଗି ଆମେ ଲୋକ ହେଇ ନି ପାରବା ବେଲେ ଆଉ କାଣା ହେଇପାରମୁ କହ?
ଲକରାଘରା ଚଢି ନି ପାରଲା।
ସବୁ ଅସୁବିଧା।
ତାର ଗୋଡ଼ଟା ଭାଙ୍ଗିଗଲା କେ ହେଟା?
କେନ୍ତା ଅସୁବିଧା ହେଇଛି ଆମେ ଭୋଗୁଛୁ ରାତ ସାରା।
ସେ ଲୋକ।
ଲାଇଟ୍ ଅଛି ନା ବତି ଅଛି ନା କିଛି ନି। ସବୁ ତଲ ଆଡେ ଦେଖବ ଯେ ଇ ମୁଣ୍ଡୁ ସେ ମୁଣ୍ଡ ସବୁ ଲାଗିଛେ।
ସେ 15 20ଟା ଲାଇଟ୍ ଲାଗିছে।
ରୋଡ ସାରା ଜକ ଜକଉଛେ।
ଜକଉଛେ।
ବସ୍ ଲାଇଟ୍ ଜାଲି କରି ଆମେ ଭିଡିଓ
ବଲେ କାଣା ସେ ବଡ଼ଗାଁ ବସ୍ ଗୁଟେ ଆଇଛେ ବୋଲିକରି ନା ଇଏ ବସ୍ ଛାଡୁଛେ, ଲାଇଟ୍ ଜଲଉଛେ।
ମା ମାଉସୀ କିରା ଛୁଆ ପିଲା ଧରିକିରି ଆମେ ଠିଆ ହେଇଛୁ।
ମିଟିଂ କର ବୋଲେ।
ଅନ୍ଧାର ରାତି। ଇଟା ଆମର ଦୁଃଖର ଜନାବାର ଲାଗି ଠିଆ ହେଇଛୁ।
हमर ମନଟା ହେଥିର୍ ଲାଗି ବେଶୀ କରି ଦୁଃଖ ଅଛେ, ଭବାନୀ ଭୋଇ ଅଧା ଦୂର ଆଇଲେ हमर ଗାଁକେ ନିଏ ଆସିକରି ଭାଗଲେ।
କାଁ କରି ଭାଗଲେ?
ଆଉ ନହେଲେ ଆମେ ସୁନ୍ଦରଗଡ଼ ବିଜେପି ଅଫିସ ଯିମୁ, ସମସ୍ତଙ୍କର ସାମ୍ନାରେ ଆମେ ସମସ୍ତଙ୍କର ଜବାବ ମାଗମୁ।
ଆମେ ନେତା ଗୁଟେ ବାଛଲା ଯେ ସବକର ସୁବିଧା ହାନି ଲାଭ ବୁଝବା ବୋଲି କେନ ଆମେ କରଲା ନା। ହେଲେ ଫାଲେ ଲୋକେ ବୁଝବା, ଫାଲେ ଲୋକେ ନି ବୁଝବା। ଏଟା କାଁଟା ଧନ୍ଦା ଲଗେଇଛନ୍?
ତ ଏତ୍କିରେ ଆମେ ଭିଡ଼ିଓ ଏଣ୍ଡ କରୁଛୁ, ଏତ୍କିରେ ଆମେ ଭିଡ଼ିଓ ଶେଷ କରୁଛୁ। ଆମର ଗାଁ ବାଲା ସମସ୍ତେ ଏଇଟା ମିଶିକିରି ଯଦି ଆପଣମାନେ ଯଦି ଚାହିଁବେ ତ ଆପଣମାନେ ବି ସମସ୍ତେ ସହଯୋଗ ଟିକେ କରିପାରିବେ।